ଡିସେମ୍ବର 24ରେ ଇସ୍ରୋ ଲଞ୍ଚ କରିବ ସବୁଠାରୁ ଓଜନିଆ ସ୍ୟାଟେଲାଇଟ୍। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଯିବ ବ୍ଲୁ ବର୍ଡ ସ୍ୟାଟେଲାଇଟ୍। ଇସ୍ରୋର ବାହୁବଳୀ ଭାବେ ପରିଚିତ LVM3 rocket ଏହି ସ୍ୟାଟେଲାଇଟ୍ ଲଞ୍ଚ କରିବ। ଭାରତ ଆମେରିକା ମହାକାଶ ସହଭାଗିତା ଅନୁଯାୟୀ ଆମେରିକାର ଏକ ବାଣିଜ୍ୟିକ ସଂସ୍ଥାର blue bird series satellite launch କରିବ ଇସ୍ରୋ। ଡିସେମ୍ବର 15 ତାରିଖରେ ଏହି ଲଞ୍ଚ ହେବାର ଥିଲା। ତେବେ କିଛି ତ୍ରୁଟି ଯୋଗୁଁ ଏହାର ଲଞ୍ଚିଂ ଡେଟ୍କୁ ଘୁଞ୍ଚାଇ ଦିଆଯାଇଥିଲା। ଏହି ସ୍ୟାଟେଲାଇଟ୍ର ଓଜନ 6500 କିଲୋଗ୍ରାମ ଥିବାବେଳେ ଏହାକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସ୍ୟାଟେଲାଇଟ୍ ନିରନ୍ତର ହାଇସ୍ପିଡ୍ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇଦେବ। ପ୍ରଥମ ଥର ପାଇଁ ଇସ୍ରୋ ଅଧିକ ଓଜନର ସ୍ୟାଟେଲାଇଟ୍ ଲଞ୍ଚ କରିବ। ଗଗନାୟନ ଲଞ୍ଚ ପାଇଁ ଡିଜାଇନ୍ ହୋଇଥିବା LVM3 ରକେଟ୍ରୁ ପ୍ରଥମ ଥର ପାଇଁ ବିଦେଶୀ ସ୍ୟାଟେଲାଇଟ୍ ଲଞ୍ଚ ହେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଡିସେମ୍ବର 24ରେ ଇସ୍ରୋ ଲଞ୍ଚ କରିବ ସବୁଠାରୁ ଓଜନିଆ ସ୍ୟାଟେଲାଇଟ୍, ବ୍ଲୁ ବର୍ଡ ସ୍ୟାଟେଲାଇଟ୍କୁ ଇସ୍ରୋ ଲଞ୍ଚ କରିବ। ଡକ୍ଟର ପଟ୍ଟନାୟକ, ଇଏ କେତେ ମାନେ ୟା ସହିତ ଗୋଟେ ଇତିହାସ ରଚିବ କି ମାନେ ଇସ୍ରୋ? ଇଏ ନିଜ ଭିତରେ ଗୋଟେ କେତେ ବଡ଼ ଉପଲବ୍ଧି, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇ ଯୋଉ ମହାକାଶକୁ ପ୍ରେରଣ କରାଯିବ ଉପଗ୍ରହଟି, ସେଇଟା ଭାରତୀୟ ଉପଗ୍ରହ ନୁହେଁ, ବାହାରୁ ଆସିଛି ଆମର, ଯୋଉଟା କି ଇସ୍ରୋ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ସେଇଟାକୁ ଯଦି ସେମାନେ ସଫଳତାର ସହିତ ଅବସ୍ଥାପିତ କରିଦେବେ ତାର କକ୍ଷପଥରେ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଇସ୍ରୋ ପାଇଁ ଗୋଟେ ବହୁତ ବଡ ସଫଳତା ରହିବ। ଆଉ ଆମେ ଜାଣିଛେ, ବର୍ତ୍ତମାନ ଇସ୍ରୋ କେବଳ ଭାରତର ନୁହେଁ, ପୃଥିବୀର ବହୁତ ଗୁଡ଼ିଏ ଦେଶର ଉପଗ୍ରହକୁ ପ୍ରେରଣ କରୁଛି ମହାକାଶକୁ। ସେ ଛୋଟ ଛୋଟ ଉପଗ୍ରହ ଅନେକ ତ ପ୍ରେରଣ କରିସାରିଛି। 400ରୁ ଅଧିକ ଉର୍ଦ୍ଧ୍ୱ ଉପଗ୍ରହ ମାନେ ପୃଥିବୀର ଅନ୍ୟ ଦେଶମାନଙ୍କ ପାଇଁ ପ୍ରେରଣ କରିଛି। ଆଉ ଯେହେତୁ ଏଇଟା ଗୋଟେ ବହୁତ ବଡ ଓଜନଦାର ସାଟେଲାଇଟ, ତାକୁ ଯଦି ସଫଳତାର ସହିତ ସେ ରଖିଦେବେ
ସାର୍, ଯେହେତୁ ଇଏ ବହୁତ ବଡ଼ ଓଜନଦାର ସ୍ୟାଟେଲାଇଟ୍, କ'ଣ ଚ୍ୟାଲେଞ୍ଜ ରହିବ ଇସ୍ରୋ ଆଗରେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେତେ ଅଧିକ ଓଜନ ଉପଗ୍ରହ ଆମକୁ ପ୍ରେରଣ କରିବାକୁ ପଡିଥାଏ ମହାକାଶକୁ, ସେତେ ଶକ୍ତିଶାଳୀ ରକେଟର ଆବଶ୍ୟକ ହୋଇଥାଏ ଆଉ ସେତେ ଅଧିକ ଇନ୍ଧନ ଆମର ଆବଶ୍ୟକ ହୋଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଭାରତର ଯାହା କ୍ଷମତା ରହିଛି, ପୂର୍ବରୁ ସେମାନେ ବହୁତ ଥର ଓଜନଦାର ସାଟେଲାଇଟ ପଠେଇଛନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ଅନ୍ୟ ଦେଶର ସାଟେଲାଇଟ ପ୍ରେରଣ କରାଯାଉଛି, ସେଥିପାଇଁକା ଇସ୍ରୋକୁ ଏଥିପାଇଁ ଯଥେଷ୍ଟ ସତର୍କ ହେବାକୁ ପଡୁଛି ଏବଂ ସଫଳତାର ସହିତ ପଠେଇବାର ଜରୁରୀ ରହିଛି।
ଏବଂ ଡକ୍ଟର ପଟ୍ଟନାୟକ, ଯାହା ସୂଚନା ରହିଛି, ଇସ୍ରୋର ବାହୁବଳୀ ଭାବରେ ପରିଚିତ ଯେଉଁ LVM3 rocket, ସେହି ରକେଟ୍ ଏହି ସ୍ୟାଟେଲାଇଟ୍କୁ ଲଞ୍ଚ କରିବ। ତ ଇଏ LVM3 rocket ଏଥିପାଇଁ ବେଶ ପାରଙ୍ଗମ ବୋଲି ଡକ୍ଟର ପଟ୍ଟନାୟକ ଆମେ କହିବା କି?
ନିଶ୍ଚିତ ଭାବରେ। LVM3 ଆଗରୁ ବହୁତ ଥର ଅଧିକ ଓଜନଦାର ବା ଶକ୍ତି ମାନେ ଅଧିକ ଶକ୍ତିଶାଳୀ ଏବଂ ବହୁତ ଅଧିକ ଓଜନଦାର ଉପଗ୍ରହ ଆଗରୁ ପ୍ରେରଣ ମଧ୍ୟ କରିସାରିଛି, ସଫଳତାର ସହିତ କରିଛି। ଏବଂ LVM3ର ସଫଳତାର ବିଶ୍ୱର ସବୁ ରକେଟ ଅପେକ୍ଷା ଯଥେଷ୍ଟ ଅଧିକ। ତେଣୁ ଏହାର ସଫଳତା ହାର ପାଖାପାଖି 80%ରୁ ଅଧିକ ହେଇଛି। ତେଣୁ ଆମେ ଆଶା କରିବା, ନିଶ୍ଚିତ ଭାବରେ ଡିସେମ୍ବର 24 ତାରିଖ ଦିନ ଗୋଟେ ବହୁତ ଓଜନଦାର ଉପଗ୍ରହ ପ୍ରେରଣ କରାଯିବ ଏବଂ ତାକୁ ସଫଳତାର ସହିତ ସେ ଲଞ୍ଚିଂ କରାଯିବ। ଯାହା ପ୍ରଥମେ ଡିସେମ୍ବର 15ରେ ହବାର ଲଞ୍ଚିଂ ଥିଲା, ତାକୁ ଡିସେମ୍ବର 24କୁ ସିଫ୍ଟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଥିରେ ସଫଳ ହବ ଭାରତ ଏବଂ ସଫଳ ହେଲେ ନିଶ୍ଚିତ ଭାବରେ ଇସ୍ରୋ ଗୋଟେ ବହୁତ ବଡ ଇତିହାସ ରଚିବାକୁ ଯାଉଛି।
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଡିସେମ୍ବର 24ରେ ଇସ୍ରୋ ଲଞ୍ଚ କରିବ ସବୁଠାରୁ ଓଜନିଆ ସ୍ୟାଟେଲାଇଟ୍ ବ୍ଲୁ ବର୍ଡ ଏବଂ ଇସ୍ରୋର ବାହୁବଳୀ ଭାବେ ପରିଚିତ LVM3 rocket ଏହି ସ୍ୟାଟେଲାଇଟ୍କୁ ଲଞ୍ଚ କରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।